Hello friends, welcome to my YouTube channel. ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା changes in place and time. Direct ସ୍ପିଚ୍ଟା ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରୁଛେ, ତ ସେତେବେଳେ ପ୍ଲେସ୍ ଆଣ୍ଡ ଟାଇମ୍ ସେନ୍ସରେ ଆମେ କେମିତି ଡାଇରେକ୍ଟଟା ଇନଡାଇରେକ୍ଟରେ କନଭର୍ଟ କରିବା। ତା ସହିତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ, ଯେମିତିକି ଯାହା କିଛି ନୂଆ ବି ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତା ସହିତ ଯଦି ଆପଣ କିଛି ବି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଆଉ ଆପଣମାନଙ୍କର ସିଲାବସ୍ରେ ପାର୍ଟ ରହୁଛି, ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ତ ଆମେ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଡାଇରେକ୍ଟ ସ୍ପିଚ୍ରେ କିଛି ୱାର୍ଡ଼ ଦେଇଛି ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରେ ସେଇ ୱାର୍ଡ଼ ଗୁଡ଼ା କନଭର୍ଟ କରାଯାଇଛି। ତ ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ରେ ଫାର୍ଷ୍ଟ ଦେଇଛି ନାଉ। ତ ନାଉ ୱାର୍ଡ଼ଟା ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ତ ସେଇଟା କ'ଣ ହେବ? ଦେନ୍। ତ now word when converted into indirect speech, ତାହେଲେ ସେଇଟା କ'ଣ ହେଇଯିବ? ଦେନ୍। ସୋ ହିୟରଟା କ'ଣ ହେବ? There. ହିୟରଟା କନଭର୍ଟ କଲେ କ'ଣ ହେବ? There. Today କ'ଣ ହେବ? That day. Today will be converted into that day. ଟୁମୋରୋଟା କ'ଣ କନଭର୍ଟ ହେବ? The next day. Tomorrow କ'ଣ କନଭର୍ଟ ହେବ? The next day. Last week convert ହେବ the previous week. Last ୱିକ୍ଟା କେଉଁଥିରେ କନଭର୍ଟ ହେବ? The previous week. ଦିସ୍ଟା କନଭର୍ଟ ହେବ ଦ୍ୟାଟ୍ରେ। ଟୁ ନାଇଟ୍ଟା କନଭର୍ଟ ହେବ that ନାଇଟ୍ରେ। ଏଗୋଟା କନଭର୍ଟ ହେବ ବିଫୋର୍ରେ। ଦସ୍ କନଭର୍ଟ ହେବ କ'ଣ? ସୋରେ। ହିଟର କନଭର୍ଟ ହେବ ଥାଇଦରରେ। କମ୍ଟା କନଭର୍ଟ ହେବ ଗୋରେ। ହେନ୍ସ କନଭର୍ଟ ହେବ ଦେନ୍ସରେ। ଆଣ୍ଡ ନେକ୍ସଟ କନଭର୍ଟ ହେବ କେଉଁଥିରେ? ଫଲୋଇଂରେ। ତ ଏସବୁ ହେଉଛି changes in the place and time. ତ ଯେତେବେଳେ ଆମର ପ୍ଲେସ୍ ଆଉ ଟାଇମ୍ ସେନ୍ସରେ ଗୋଟେ ଡାଇରେକ୍ଟ ସ୍ପିଚ୍ଟା ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରାଯାଉଛି, ତ ଏଇଭଳି ଭାବରେ ଡାଇରେକ୍ଟ ସ୍ପିଚ୍ର ୱାର୍ଡ଼ଟା ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ ହେବ। ନାଉଟା ଦେନ୍, ହିୟରଟା there, ଟୁଡେଟା that day, tomorrow ହେଉଛି the next day, last week ହେଉଛି the previous week, this ହେଉଛି that, two night ହେଉଛି that night, ago ହେଉଛି ବିଫୋର୍, ଦେନ୍ ଦସ୍ ହେଉଛି ସୋ, ହାଇଦର ହେଉଛି ଥାଇଦର, କମ୍ ହେଉଛି ଗୋ, ହେନ୍ସ ହେଉଛି ଦେନ୍ସ, ନେକ୍ସଟ ହେଉଛି ଫଲୋଇଂ। ତ ଏଇଟା ଥିଲା ଆପଣଙ୍କ changes in place and time. ତାପରେ ଦେଖନ୍ତୁ, changes in pronouns, sorry, changes of pronouns. So changes of ପ୍ରୋନାଉନ୍ସରେ କେମିତି କ'ଣ କନଭର୍ଟ ହେଇଛି, ସେଇଟା ଆମେ ଡିସ୍କସନ୍ କରିବା। ଏଠି ଦେଖିପାରୁଥିବେ, ଫାର୍ଷ୍ଟ ଦେଇଛି the first person. First person କେଉଁଟା? I. Second person ହେଉଛି I. ଦେନ୍ ଏଠି ଦେଖନ୍ତୁ, ଆପଣ ଦେଖନ୍ତୁ, ଜାଣିପାରିବେ, ତାର ଏକ୍ଜାମ୍ପଲ୍ ବି ଦେଇଛି। ସେକେଣ୍ଡ ପର୍ସନ୍ ହେଉଛି you and third person ହେଉଛି he, she, it, this, that, any other name. ତ ଏଠି ଦେଖନ୍ତୁ ଦେଇଛି, the first person in the reported speech changes according to the subject of the reporting speech. ତ ଏଠି କ'ଣ କହିଲା? The first person in the reported speech changes according to the କ'ଣ? Subject of reporting speech. ଯେମିତି Raj said, "I am a good boy." Raj said, "I am a good boy." ତ ଯେତେବେଳେ ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ କରୁଛେ, Raj said that he was a good boy. ତ କ'ଣ? Raj said that he was a good boy. ତ ଏଇଟା ଥିଲା ଆପଣଙ୍କର କ'ଣ? ଫାର୍ଷ୍ଟ ପର୍ସନ୍ ରିପୋର୍ଟେଡ଼ ସ୍ପିଚ୍ଟା ଯେତେବେଳେ ଆମେ ଚେଞ୍ଜ କରୁଛେ ଡାଇରେକ୍ଟ ସ୍ପିଚ୍ଟା ଇନଡାଇରେକ୍ଟ ସ୍ପିଚ୍ରେ। ତାପରେ ଦେଖନ୍ତୁ, ସେକେଣ୍ଡ ଦେଇଛି, the reported speech changes of the second person depends on the object of the reported speech. Direct ହେଉଛି, he says to them, "You have done your work." ତ ଏଠି କ'ଣ କହିଛି? ଡାଇରେକ୍ଟ କହିଛି, she says to them, "You have done your work. You have done your work." Indirect ହେବ, she tells them that they have done their work. She tells them that they have done their work. ତାପରେ ଥାର୍ଡ଼ ଦେଖନ୍ତୁ ଦେଇଛି, the third person remains unchanged. The third person remain unchanged. Direct ହେଉଛି, he says she dances well. He says she dances well. ଯେତେବେଳେ ଇନଡାଇରେକ୍ଟ କରୁଛେ, he says that she dances well. He says that she dances well. Direct speech and indirect ସ୍ପିଚ୍ର କିଛିଟା ୱାର୍ଡ଼ ମଧ୍ୟ ଦେଇଛେ। ସେ ଡାଇରେକ୍ଟ ସ୍ପିଚ୍ର ସେଇ ୱାର୍ଡ଼ଟା ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରାଯାଉଛି, କେମିତି ଚେଞ୍ଜ ହେବ, ସେଇଟା ଦେଖିଦେବା। ତ ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି? ଡାଇରେକ୍ଟ ସ୍ପିଚ୍ରେ ପ୍ରଥମେ ଦେଇଛି ଇଟ୍। ତ ଇଟ୍ ୱାର୍ଡ଼ଟା ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ସେମ୍ ରହିବ, ଇଟ୍ ଇଟ୍ ହିଁ ରହିବ। ଦେନ୍ ଅସ୍ଟା ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ସେଇଟା ହେବ ଦେମ୍। ସେମିତି ଆୱାର ଯଦି କନଭର୍ଟ ହେବ, ସେଇଟା ହେବ there. ସେମିତି his ଯଦି କନଭର୍ଟ ହେବ, his ହିଁ ରହିବ। ହର୍ଟା ହର୍ ରହିବ। ଇଟ୍ସଟା it's ବି ରହିବ। ତ ଏଇଠି ଆମେ ଯେତିକି ଡିସ୍କସନ୍ କଲେ, କେବଳ ଚେଞ୍ଜେସ୍ କହିବାକୁ ଗଲେ ଅସ୍ଟା ଆଉ ଆୱାର, ଏଇ ଦୁଇଟା ୱାର୍ଡ଼କୁ ଛାଡ଼ିଦେଲେ ଆମର ଯେଉଁ ଆଉ ପାଞ୍ଚଟା ୱାର୍ଡ଼ ରହିଲା, ଆଉ ଚାରିଟା ୱାର୍ଡ଼ ରହିଲା, ଇଟ୍, his, Har, it's. ତ ଏସବୁ କ'ଣ ଡାଇରେକ୍ଟ ସ୍ପିଚ୍ରେ ଯାହା ଥିଲା, ଇନଡାଇରେକ୍ଟ ସ୍ପିଚ୍ରେ ବି ସେମ୍ ରହିବ। ଏପଟେ ମଧ୍ୟ କିଛିଟା ୱାର୍ଡ଼ ସେମ୍ ରହୁଛି। ଯେମିତିକି ଦେଖିପାରୁଥିବେ, ସି ସି ହେଇକି ରହିଲା, ହିଟା ହି ରହିଲା, ଦେଟା ଦେ ରହିଲା। କିନ୍ତୁ ଆଉ ଆପଣଙ୍କର ଯେମିତିକି I, you ଆଉ we, I ୱାର୍ଡ଼ଟା କନଭର୍ଟ ହେଲା ହି ବା ସିରେ, you ୱାର୍ଡ଼ଟା କନଭର୍ଟ ହେଲା ହି, ସି କିମ୍ବା ଦେ।
ସେମିତି we convert ହେଲା ଦେ। ତ ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ଆମେ ଯେତେବେଳେ ଡାଇରେକ୍ଟ ସ୍ପିଚ୍ଟାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରୁଛେ, ତ ସେଇଟା କେମିତି ଚେଞ୍ଜ ହେବ ବା କେଉଁ ୱାର୍ଡ଼ରେ କନଭର୍ଟ ହେବ। ତ ଇଟ୍ଟା କନଭର୍ଟ ହେଲା ଇଟ୍ରେ, ଅସ୍ କନଭର୍ଟ ହେଲା ଦେମ୍ରେ, ଆୱାର କନଭର୍ଟ ହେଲା ଦେୟାରରେ, his convert ହେଲା ହିଜ୍ରେ, ହର୍ଟା ହର୍ ହିଁ ରହିଲା, it's it's ରହିଲା, ତାପରେ ସି ସି ହିଁ ରହିଲା, ହିଟା ହି ହିଁ ରହିଲା, ତାପରେ ଦେଟା ଦେ ରହିଲା, ତାପରେ ୱିଟା କ'ଣ କନଭର୍ଟ ହେଲା ଦେରେ, you convert ହେଲା କ'ଣ he, she or they, he, she or they, ଆଇଟା convert ହେଲା ହି ବା ସିରେ। ତ ଏ ଥିଲା ଆପଣଙ୍କର ଟପିକ୍ ବା ଚେଞ୍ଜେସ୍ ଅଫ୍ ପ୍ରୋନାଉନ୍ସ ବା changes in the place and time. ତ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବାକୁ ଆପଣଙ୍କୁ ଅନୁରୋଧ। Thank you.